ନକ୍ସଲଙ୍କ ଆଇଡି ବିସ୍ଫୋରଣରେ ଯବାନ ଶହୀଦ। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ରାଉରକେଲାକୁ ହୋଇଥିଲା ଏୟାରଲିଫ୍ଟ। ହସ୍ପିଟାଲରେ ଆଖି ବୁଜିଲେ ସିଆରପିଏଫ୍ ଯବାନ।
ଭୁବନେଶ୍ୱର ବିମାନବନ୍ଦରରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂରେ ସମସ୍ୟା। ଏୟାରପୋର୍ଟ ପାଖରେ ଉଚ୍ଚ ଅଟ୍ଟାଳିକା ସହ ବଡ଼ ବଡ଼ ଗଛ। ବେଆଇନ କୋଠା ଉଚ୍ଛେଦ ପାଇଁ ବିଏମ୍ସିକୁ ଅବଗତ କଲେ ଏୟାରପୋର୍ଟ ଅଥରିଟି। 30ରେ ଜରୁରୀକାଳୀନ ରିହର୍ସାଲ କରିବା ପାଇଁ ଡିଜିସିଏ ନିର୍ଦ୍ଦେଶ। ପାରାଦୀପରେ ଟ୍ରକ୍ରୁ ଖସିଲା ମାଲବାହୀ ଟ୍ରେନ୍, ଲାଇନଚ୍ୟୁତ ହେଲା 4 ବଗି। ପୁରୁଣା ରେଲୱେ ଷ୍ଟେସନ ନିକଟରେ ଅଘଟଣ, ଅଳ୍ପକେ ବର୍ତ୍ତିଲା ରେଲୱେ ବିଦ୍ୟୁତ୍ ଖୁଣ୍ଟ।
ଯାଜପୁର ଜିଲ୍ଲାରେ ଭୋଜି ମନା। କଲେରା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଜାରି କଲା ଆଡଭାଇଜରୀ। ରଜରେ ସାମୂହିକ ସମାବେଶ ବେଳେ ଭୋଜି ବାରଣ। ନଦୀ, ନାଳ, ପୋଖରୀ ପାଣି ବ୍ୟବହାର କରିବା ମନା।
ଶୃଙ୍ଖଳିତ ରଥଯାତ୍ରା ପାଇଁ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ପହଣ୍ଡି ଦଳ ଗଠନ ସହ ଖସଡ଼ା ପ୍ରସ୍ତୁତ। ନବଯୌବନ ଦର୍ଶନ, ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା। ତ୍ରୁଟି ବିଚ୍ୟୁତି ସଂଶୋଧନ ଉପରେ ଗୁରୁତ୍ୱ।
ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଜମିଛି ତାସ, ଲୁଡୁ ସହ ପୁଚି ଖେଳର ଆସର।